Welcome back to our channel Sunny Prachi Guduli Vlogs. Friends, ଏବେ ଆମେ ଯାଉଛୁ ଆମର ଆଉ ଗୋଟେ ମାନେ ସେପଟ ବାଡ଼ିକି ପୋଇ ଶାଗ ଆଣିବାକୁ ଆମେ ଦୁଇ ଜଣ ଯାଉଛୁ।
ବାଇକ୍ରେ ଯାଉଛୁ।
ଆଉ ଆମେ ସେପଟ ବାଡ଼ିକି କି ଆମେ କେବେ ଯାଇନାହୁଁ କି ଭ୍ଲଗ୍ରେ ଆମେ ଦେଖେଇନାହୁଁ, ତ ଆଜି ଦେଖେଇବୁ। ଚାଲନ୍ତୁ ଯିବା ଆଉ ଆମେ ଦେଖେଇବୁ।
ଦେଖନ୍ତୁ, ଆମେ ଏବେ ଯାଉଛୁ ଶାଗ ଆଣିବା ପାଇଁ। ମ୍ୟାଡ଼ାମ୍ ଗାଡ଼ି ଚଲାଉଛନ୍ତି।
ଆମେ ଆସି ପହଞ୍ଚିଗଲୁ ଆମ ନୂଆ ଘର ବାଡ଼ିରେ। ତ ଏଇଟା ହେଲା ଆମ ନୂଆ ଘର, ମାନେ ଆମେ କହୁ ନୂଆ ଘର ବୋଲି, ଏଇଟା ଆମ ନୂଆ ଘର ବାଡ଼ି। ତ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ଏପଟରେ ସାରୁ ଲାଗିଛି। ଏଇଟା ପୁରା ମାନେ ଏପଟରେ ଏତିକି ବା ସାରୁ ଲାଗିଛି ବୋଲି ଏଠି ବାଡ଼ ଲଗାହେଇଛି। ସେପଟ ଯାଇ ଧାନ ଚାଷ ସେପଟରେ ହେଇଛି। ଏଇଟା ଆମ୍ବ ଗଛ ହେଇତ। ଏଠି ଘର ହେଇଛି, ଭଡ଼ା ଲାଗିଛି ଏପଟରେ। ଏଇଟା ଏପଟର ଗେଟ୍। ଏଠି ଘର ବାଡ଼ି ରଖିଛୁ। ଏଇନେ ଲଗା ରହ, ମୁଁ କାଟୁଛି, କାଟି ପାରିବିନି। ଏଇଠି ପୋଇ ହେଇଛି, ଦେଖନ୍ତୁ।
ମୁଁ ଡାଉଟ୍ ହେଉଛି, ଏଇଟା ପୋଇ ନା ଆଉ କ'ଣ?
ପୋଇ ପା, ପୋଇ। ସେଠି ଖଡ଼ା ହେଇଛି। ଏଠି ବାଇଗଣ ଚୁଇଁ ଚୁଇଁ।
ଇ ଦେଖ, କେତେ ଚୁଇଁ ବାଇଗଣଟେ ହେଇଛି, କେତେ ଗୋଟେ ବଡ଼ ହେଲେ ନେବୁ ଆଉ।
ଗେଣ୍ଡୁ ଗଛ।
କିନ୍ତୁ ଫୁଲ ଏବେ ହବନି ବୋଧେ।
ସାରୁ ଲାଗିଛି।
ଏଇଟା ଦୂର ଦୂରାନ୍ତର ଖାଲି ବିଲ ହିଁ ବିଲ, ମଝିରେ ଗୋଟିଏ ଘର। ଚାଲ, କାଟ ଏବେ। ଦେଖନ୍ତୁ, ଏବେ ପୋଇ କାଟୁଛି।
ମତେ
କୋଉଠୁ କାଟିବ କ'ଣ କରିବ ଜାଣିପାରୁନି, ଯାହା ପାରୁଛି କାଟି ଦେଉଛି। ଅଗ ଟିକେ ରଖ, ମୂଳ ମରିଯିବ ଗଛ ପୁଣି।
କି କାଟିକି ଏଠୁ ନେଇଛି, ଦେଖ କଟା ହେଇଛି।
ହୁଁ।
ସେ ବୁଢ଼ୀ ଆଇଲା, ବୁଢ଼ୀ ଆଇଲା, ଆଇଲା ଏଠି।
ଏଇ ବୁଢ଼ୀ ଆଇଲା, ବେଶୀ ଭାରି ଗପେଇ ବୁଢ଼ୀଟା। ଦେଖିବେ ଆପଣଙ୍କୁ ସେ କେମିତି ଗପିବ, ମୁଁ ଭିଡ଼ିଓ କରିବି, ଆପଣ ଦେଖିବେ। କଜିଆ ବି ନମ୍ବର ୱାନ୍ ବୋଧେ ଏ ଘରେ ରହିଛି।
ସେ ମନେ ମନେ ଭାବିବ
ମନେ ନେଉଛି ସେ ଘରର ମାଲିକ ବୋଧେ। ମୁଁ ଘର ବନେଇକି ରହିଛି। ଆଉ ଆଇଲା, ଆସିଗଲା।
ହବ ନା?
ହୁଁ, ମୁଁ ଜାଣି ହବ କି ହବ ବୋଧେ। ଅଳ୍ପ, ଏତେ କମାନି, ଆଉ ଟିକେ ରଖିକି କର। ଖଡ଼ା ନେବୁ କି?
ପାଣି।
ଏଗୁଡ଼ା ନେଇଯା, ଏଗୁଡ଼ା କାଟିକି। ଗୋଟେ ଅଛି ଏଇଠି, ବଡ଼ ବଡ଼ ଗୋଟେ ଅଛି। ଏଇଟା ଅଛି, ଏଇଟା ନେଇ। ତୋଳା ସରିଲା, ଆମେ ଏତିକି ତୋଳିକି ଆଣିଛୁ। ଏବେ ସେ ଗାଡ଼ି ଷ୍ଟାର୍ଟ କରିକି ଆମେ ଯିବୁ ଘରକୁ। ଏବେ ଖାଲି ଦେଖନ୍ତୁ ସେ କେତେ ଟାଇମ୍ ଲାଗିବ ଗାଡ଼ି ଷ୍ଟାର୍ଟ କରିବାରେ। ଲାଜ ମାଡ଼ୁଛି ଛୁଆକୁ। କେତେ ଟାଇମ୍ ଲଗାଉଛି ସେ। ଗାଡ଼ି ଷ୍ଟାର୍ଟ ହେଇଗଲା, ମୁଁ ବି ବସିଯାଇଛି। ଏବେ ଘରକୁ ଯିବୁ। ପୁଣି ବନ୍ଦ ହେଇଗଲା। ଦେଖ, ମାନେ ବାଇକ୍ର ଟିକେ ଦୋଷ ଅଛି ପ୍ରବଳ।
ବାଇକ୍ର ଦୋଷ ନାହିଁ, ମତେ ଟିକେ ଷ୍ଟାର୍ଟ କରିବା।
ତଳିବ, ଏଇଟା ବି ଟିକେ ପୁରୁଣା ବାଇକ୍। ଆମକୁ ଯେହେତୁ ସ୍କୁଟି ଦେଉନାହାନ୍ତି, ବାଧ୍ୟ ହେଇକି ବାଇକ୍ ଚଲାଉଛୁ। ଦେଖନ୍ତୁ ଲୋକ, ଆମେ ବି କିଛି କରିପାରିବୁ, ମାନେ ଝିଅ ହେଇକି ବି କିଛି କରିପାରୁଛୁ, ବାଇକ୍ ଚଲେଇକି ଯାଇପାରୁଛୁ ସବୁଆଡ଼େ। ଏଇଟା ହେଉଛି ଆମ ଗାଁ।
ବାଇକ୍ ଚଲେଇବାର ଯୋଉ ମଜା ସ୍କୁଟିରେ ଅଛି ନା?
ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ନେଇକି ବାଇକ୍ ଚଲାଉଛି। ଆଉ ମୁଁ ବି ବସିଛି ପୁରା, ମାନେ ଏତେ ବଢ଼ିଆ ଲାଗୁଛି କହିବି ହେବନି। ଏଇଟା ଆମର ଗୋଟେ ପଡ଼ିଆ, ମଶାଣିଟା କହିବାକୁ ଗଲେ। ଆମେ ଏବେ ଘରେ ବି ପହଞ୍ଚିଗଲୁ। ହଁ, ବହୁତ ପାଖରେ ଘରଟା ବି। ଦେଖନ୍ତୁ ଆମ ଘର। ଚଲୋ, ପହଞ୍ଚିଗଲେ। ଓ ଶୋଇଛନ୍ତି ମ୍ୟାଡ଼ାମ୍। ଏଇଟା ଆମ ଗ୍ୟାରେଜ ଘର। ଦେଇ ଜାଣିଥିବେ ତ, ସେ କହିଥିବ ବୋଧେ।
ଡିକି ଖୋଲା।
ତ ଆପଣମାନେ ତ ଦେଖିଲେ, ଆମେ ଆସିଗଲୁ ପୋଇ ନେଇକି। ତ ଏବେ ଚାଲନ୍ତୁ ଘର ଭିତରକୁ ଯିବା। ନେ ଚାବି ନେ। ରାଜା ବି ଚାବି ଦେଇଦେଲେ। କି ଗରମରେ ଭାଇ ରେ ଭାଇ! ଦେଲେ ନା ମାମାଲି? ୟା ଭିତରେ ଛୁରୀ ଅଛି, ନେଇକି ଆସିଗଲୁ। ଅଳ୍ପ ହେଇଥିଲା।
ଫ୍ରେଣ୍ଡସ୍, ଜେଜେଙ୍କ ଜନ୍ମଦିନ ଉପଲକ୍ଷେ, ମାନେ ଆମ ବାବାଙ୍କ, ମାନେ ଆମ ଗୁରୁ ଯିଏ ବୈରାଗୀ ବାବା, ମାନେ ତାଙ୍କ ପାଦ ପୂଜା ହେଉଛି। ଆଉ ଜେଜେ ତ ବୁଢ଼ା ଲୋକ ହେଇଗଲେଣି, ତ ସେ ବସିପାରିବେନି, ସେଥିପାଇଁ ଛୋଟ ବାବା ବସିଛନ୍ତି। ପୂଜା ହେଉଛି, ସେଥିପାଇଁ ଜେଜେ ଏପଟରେ ଚେୟାରରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ।
ତସ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ମୁକ୍ତିରୂପାୟ ନମଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଶାନ୍ତିରୂପାୟ ନମଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭକ୍ତିରୂପାୟ ନମଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୟପହାୟ ନମଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଦୟାରୂପାୟ ନମଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଜ୍ୟୋତିରୂପାୟ ନମଃ।
ଛୁଆଟି ମୋମୋସ୍ ଖାଉଛି, ଲୁଚି ଖାଉ। ଦେଖନ୍ତୁ, ଦଉନି ଗୋଟେ।
ମୁଁ ତୋ ପାଇଁ ବା ଗୁପଚୁପ ଆଇଛି।
ଏଇଠି ଆମ ପାଇଁ ଗୁପଚୁପ ଆସିଛି। ଏଠି ଗୋଟେ ଛୁଆଟେ ଆଉ ଛୁଆ ବସିକି ଖାଉଛନ୍ତି। ପୁଅ ଏଠି ଅନେଇଛି, ଖାଉନି। ତାକୁ ଦିଆ ହଉନି। ପୁଅ ବିଚରା କଚି ମୁକୁ ଧରିକି ଅଛି। ବିଚରା କଚି ମୋ ବି ଦୟା ଲାଗୁଛି ଦେଖିଲା ବେଳକୁ, ସେ ଷ୍ଟାଚୁ ହେଇଯାଇଛି।
ମାନେ ଆକ୍ଚୁଆଲି ସେ ସବୁ ଖାଇସାରିଛନ୍ତି।
ଫାଷ୍ଟ ଆଣିଥିଲେ, ତାର ମୋର ଖାଇଥିଲୁ, ପୁଣି ଏବେ ନେଇକି ଆଇଲେ।
ସେ ଅଲରେଡ଼ି ଦବେଇ ଦେଇଛି।
ଆକ୍ଚୁଆଲି କିନ୍ତୁ ପୁରା ଟେଷ୍ଟି ଗୁପଚୁପ ନା, ପୁରା ଟେଷ୍ଟି। ଦେ ମୋତେ ପନିର ତା ଭିତରେ ଖାଉନା, ଦେ।
ପନିର ନୁହଁ ଏଟା, ମୁଁ ଭେଜ ଜାଣିଛି।
ଖାଅ ଖାଅ, ପୁରା ପୁରା ଟେଷ୍ଟି ଗୁପଚୁପ ଖାଅ। ଖଟା ପାଣିଟା ପୁରା ମସ୍ତ।
ଭାଉଜ ଗୁଡ଼ା।
ହେଇବା ଭାଉଜ ଦେଖି ଦେଖି କହୁଛି ଭାଉଜ। ଫ୍ରେଣ୍ଡସ୍, ଆଜି ହେଉଛି ଭାଗବତ ଜନ୍ମ, ମାନେ ଆମ ଜେଜେଙ୍କର ଜନ୍ମଦିନ। ତ ଏଇଠି ଆମେ ସବୁ ବର୍ଷ ମାନେ ଆମ ଦୋକାନରେ ଷ୍ଟିମ୍ର ଗୋଟେ କେକ୍ ବନେଇକି ଆଣିକି ଜେଜେଙ୍କର କାଟୁ। ଏଇଠି ଜେଜେ ଆସିକି ବସିଗଲେଣି, ଆମେ କେକ୍ ବି ଏଇଠି ଥୋଇ ଦେଇଛୁ। ଜେଜେ ସବୁବେଳେ କହିବେ କି ଆମେ କେକ୍ ମନା କରିଥିଲୁ, ମନା କରିଥିଲୁ। ଆଉ ଏଇଠି ଜେଜେ ବସିଛନ୍ତି, ଆମେ ଏଇଖିଣା କେକ୍ କାଟିବୁ। ମା ଆସିଲେ, ମା ଚେୟାରଟା ଫାଙ୍କା ଅଛି, ଏଇଠି ମା ଆସି ବସିବ, ତାପରେ ଆମେ କାଟିବୁ। ଏଇ ଆସୁଛି ଏଇଠି।
ମାକୁ ଦେଖିକି
ଆସୁଛି।
ସେ ଛୁଆ କରିବେ, ଶୁଣିବେ ନା?
ନା, ଯିବା 29 ତାରିଖ। ହେଇ ଦେଖନ୍ତୁ, ମା ଆଇଲା। ଆଇଲା, ଏ ଦେଖନ୍ତୁ କି ହସ ତାର। ଇସ୍, ଏଇ ଚେୟାର ବସିବୁ, କୋଉଠି ବସିବୁ? କେକ୍ କାଟୁ।
ବସିନି ଆଉ କାହିଁ କିଏ କାହିଁ।
ବସୁନୁ।
ବସିଲେ ସବୁ ଆସିବେ, ବସେ।
ତୋର ଗୋଟେ ବାହାରିଲା ଭିଡ଼ ସେ ତୋ ବାପା ଆଜି ଅଛନ୍ତି, ଡାକିଲୁ। ପୁନା ଆସିବା ଡାକିଲୁ।
ଆସୁଛନ୍ତି, ଆସୁଛନ୍ତି। ଜେଜେ ଏଠି ବସିଛନ୍ତି, କେକ୍ କାଟି। ସମସ୍ତଙ୍କୁ ଡକା ହେଉଛି, କେହି ଆସୁନାହାନ୍ତି। ଚୁଇଁ। ରାଜା ଆସେ, କାଟ।
ନା ନା, ସେଇଠି ଟିକେ କାଟୁନାହାନ୍ତି।
Happy birthday.
Happy birthday to you. Happy birthday to you, ଜେଜେ।
Happy birthday to ଜେଜେ।
ଜେଜେ।
ଗୋଟେ କାମ କରିବୁ, ଗୋଟେ କାମ କରିବୁ।
ମାକୁ ଖୁଆଅ।
ମାକୁ ଖୋଇଦିଅ ଟିକେ।
ମାକୁ ଖୁଆଉନ।
ଖୋଇଦିଅ ଟିକେ, ଖୋଇଦିଅ ଟିକେ।
କଣ କରିବି?
ଖୁଆଅ। ହଁ କର, ଖାଇବୁ।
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 ହଁ ଜେଜେ, ତାକୁ ଖଣ୍ଡେ ଦିଅ ଖୁଆ। ମାନେ 2 ଦିନ ଖଣ୍ଡେ ନେଇ।
କରୁନୁ ଭଲସେ।
ନେ, ଜେଜେ ଖୋଇଦେ, ଜେଜେ ଖୋଇଦେ, ଜେଜେ ଖୋଇଦେ। ହେଲା, କାଟି, ଜେଜେ ଖୋଇଦେ।
ଖୁଆଇଦେ ଜେଜେ।
ଜେଜେ ଖୋଇଦେ। ସେ କ୍ୟାମେରା ମାନେ ଫଟୋ।
ହଁ, ହେଇଗଲା। ଗୁଡଲି କୁଆ ରଜା ଖୁଆଇଦେ।
ଗୁଡୁ ଯା ଖୁଆଇଦବୁ।
ଆସ ଟିକେ।
ଯା।
ରାଜା ମା ସହିତ ନ ଲାଗିଲେ ତାର ହବନି।
ଚଲୋ ଗାଇସ୍, ଖାଇଦବା।
ଜେଜେ ବାବା ଟିକେ ସବୁ ଖାଇଦିଅ।
ଗାଇସ୍, ଆମେ ଖାଇଦବା ସବୁ।
ଗାଇସ୍, ଆମେ ଦେଖନ୍ତୁ, ଖାଉଛି ବସିକି।
ଗାଈ। ଖାଇଯା।
ଯାହାକୁ ଯେତିକି ଦେବା କଥା ପିସ୍ ଦେଇଦେଲା, ଆଉ ଯେତିକି ବୋଲା ସବୁ ଖାଇଦେଲା। କହୁଛି ଯିଏ ଯେତିକି ଖାଇବା କଥା ଖାଅ, ପଛରେ କହିବନି। ମିଠାରେ ନୋ କମ୍ପ୍ରମାଇଜ୍।
ନା ତ, ନା ତ।
ଦେଖନ୍ତୁ, ଏଇ ଛୁଆଟା ସବୁବେଳେ ଦେଖ ଦେଖ, କ୍ରିକେଟ ଖେଳିଲା ବେଳେ ସବୁବେଳେ ହେଉଥିବ। ଛୁଆ ବସିକି ପୁରା ଖୁଟଖାଟ ଖୁଟଖାଟ ସେଟିଂ କରୁଛନ୍ତି। ପୁଅର ଦେହ ଭଲ ନଥିଲା, ସେ ତ ଶୋଇଛି ପୁରା 2 ଦିନ ପୁରା, ମାନେ ଅଲଗା ପ୍ରକାର ଜ୍ୱର ତାକୁ। ଏବେ ଭଲ ଲାଗୁଛି ନା? ଭଲ ଲାଗୁନି ତାକୁ। ଛୁଆ ଏକିଟିଆ କରୁଛନ୍ତି ଏଇଟା। ତ ଫ୍ରେଣ୍ଡସ୍, ପ୍ରାଚୀ ଭିଡ଼ିଓ କଲ୍ କରିଛି। ଆଉ ପ୍ରାଚୀ, ଏଇଟାରେ ମାଡ଼ ଖାଇବୁ। ହଁ ବା, ଖାଲି ବସି ଜଲଜିରା ଖାଉଛି।
ଗାଇସ୍, ଶୁଣନ୍ତୁ, ସିଏ ମୋତେ କହୁଛି କି ତା ପେପର ଚାଲିଛି ଏଇକ୍ଷଣା, ଆଉ ମୁଁ ତା ପେପର ବିଷୟରେ ସେ କହୁଛି ଯେ ମୋତେ ପଚାରନା କିଛି, ଏଠି ଦିଲିଆ ଅଛନ୍ତି, କିନ୍ତୁ ମୁଁ ତାକୁ ପୁରା ଭରି ଭରି ପଚାରୁଛି। ସେଥିପାଇଁ ସେ ମୋତେ କହୁଛି ଚୁପ୍ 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 ଚୁପ୍, ସେତେବେଳୁ କହିଯାଉଛି, କିନ୍ତୁ ମୁଁ ମାନୁନି। ଆଉ ତାର କୋଉ କ୍ଲାସର ପିଲାଙ୍କ ସାଙ୍ଗରେ ପଢିଥିଲା? ତାହେଲେ ତାକୁ ଯୋଉଟା ଆସିନଥିବ ତୁ କହିଦେଇଥିବୁ ଆଉ। ତାହେଲେ ତାଙ୍କୁ ଯୋଉଟା ଆସିନଥିବ ତୁ କହିଦେଇଥିବୁ ଆଉ। ତ ମୋ ପାଖରେ ଗୋଟେ ଥ୍ରୀ କ୍ଲାସ୍ ପିଲାଟେ ପଢ଼ିଥିଲା। ମୋର ଜିକେ ଦିନ ସାଙ୍ଗେ ସାଙ୍ଗେ ସରିଗଲା। ସେ ତାର ମୋତେ ଖାଲି, ତାଙ୍କର ସେଦିନ ମ୍ୟାଥ୍ ଏକ୍ଜାମ୍ ଥିଲା ହେଲା, ସେ ମୋତେ ତାର ହଜାର ଥର ଡାକିକି କହୁଛି, ଦିଦି ଦିଦି ଟିକେ କହିଦିଅ, ଦିଦି ଟିକେ କହିଦିଅ, ଦିଦି ଟିକେ କହିଦିଅ, ଦିଦି ଟିକେ ଏଟା କ'ଣ ହବ କହିଦିଅ, ସେଟା କ'ଣ ହବ କହିଦିଅ। ମୋ ମୁଣ୍ଡ ଖାଇଦେଲା।
ମୁଣ୍ଡ ଖାଇଦେଲା? ହେବା ମୁଣ୍ଡ ଅଛି।
ସବୁ ଏକ୍ଜାମ୍ରେ ପଚାରେ, କିନ୍ତୁ ମୋର ସରିଲା ପରେ ତାକୁ କୁହେ। ସେଇଦିନ ଟିକେ ଜଲ୍ଦି ସରିଗଲା ବୋଲି ସରିଲା ଆଉ।